ଧଳା ଜହର ବେପାରୀଙ୍କ ଉପରେ ପୋଲିସ ଚଢ଼ାଉ, ୩ ଗିରଫ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ ଧଳା ଜହର କାରବାର ଉପରେ ବଡ଼ ସଫଳତା ହାସଲ କରିଛି। ବ୍ରାଉନ ସୁଗାର ବେପାରରେ ଲିପ୍ତ ଥିବା ୩ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ୨ ଗ୍ରାମ ଓଜନର ବ୍ରାଉନ ସୁଗାର, ନଗଦ 18,100 ଟଙ୍କା, ୩ଟି ମୋବାଇଲ ଫୋନ ଓ ଗୋଟିଏ କ୍ୟାମ୍ପର ଗାଡ଼ି ଜବତ କରାଯାଇଛି। ଆଜି କୌଣସି ବିଶ୍ୱସନୀୟ ସୂତ୍ରରୁ ସୂଚନା ପାଇଁ ଯୋଡ଼ା ପୋଲିସ ବିଲେଇପଦା କଙ୍ଗ୍ରା ନିକଟରେ ଚଢ଼ାଉ କରିଥିଲା। ବ୍ରାଉନ ସୁଗାର ବିକ୍ରି କରୁଥିବା ବେଳେ ପୋଲିସ ମାଡ଼ି ବସିଥିଲା ଏବଂ ସେଠାରୁ ଜହର ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟ ୨ ଜଣ କଙ୍ଗ୍ରା ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ଅଭିଯୁକ୍ତମାନେ ଦୀର୍ଘଦିନ ଧରି ଏହି ଧଳା ଜହର କାରବାରରେ ଲିପ୍ତ ରହି ଖଣି ଅଞ୍ଚଳର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, STV news, Odisha 24।